ହସ୍ପିଟାଲରେ ବେଡ୍ ମିଳୁନଥିଲା, ସେଇ କିଛି ଘଣ୍ଟା ଯେଉଁ ଟେନସନରେ ଆମେ ରହିଥିଲୁ, ଆପଣଙ୍କୁ କହିପାରିବିନି। ମୁଁ ଜାଣିପାରୁଛି ସେଇ ସିଚୁଏସନଟା ବହୁତ ଜଣଙ୍କର ହେଇଥିବ। ତାକୁ ଅକ୍ସିଜେନ୍ ଲାଗିଥିଲା 3 ଦିନ ଖଣ୍ଡେ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଏବେକାର ଯେଉଁ ସିଚୁଏସନ୍, ସେଥିପାଇଁ ସୁସ୍ଥ କଥାଟି କହିଲି। ଆଉ ଆପଣମାନଙ୍କ ମନରେ ଯଦି କ୍ୱେଶ୍ଚିନ୍ ଥିବ ଯେ ଏତେ ଦିନ ହେଲାଣି କାହିଁକି ଭ୍ଲଗ୍ କରୁନଥିଲି, ମୋର ମନଟା ବହୁତ ବିଚଳିତ ଥିଲା। ଏବେର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଇଣ୍ଡିଆରେ, ସେଇଟା ସବୁ ଦେଖିକି, ନ୍ୟୁଜ୍ ଦେଖିକି ପର୍ସନାଲ ସ୍ତରରେ ମଧ୍ୟ ବହୁତ ଟେନସନରେ ଥିଲି ମୁଁ। ତେଣୁ କରିନଥିଲି ଭ୍ଲଗ୍। ଆଉ ଆଜି ଭାବିଲି କିଛି କହିବି ଆପଣମାନଙ୍କୁ, ମନଟା ବି ହାଲକା ହେବ। ଗତ ବର୍ଷ ଆମେରିକାର ଯେଉଁ ସିଚୁଏସନ୍ ହେଇଥିଲା, ଯେମିତି ହସ୍ପିଟାଲରେ ବେଡ଼୍ ମିଳୁନଥିଲା, ଅକ୍ସିଜେନର ଅଭାବ ହେଇଥିଲା, ସେଇ ସିଚୁଏସନ୍ଟା ଇଣ୍ଡିଆରେ ଏ ବର୍ଷ ହେଇଛି। ଗତ ବର୍ଷ ଇଣ୍ଡିଆକୁ ବହୁତ ପ୍ରଶଂସା କରୁଥିଲେ ଏଇ ପାଶ୍ଚାତ୍ୟ ଦେଶମାନେ, ୟୁରୋପ, ଆମେରିକା ସମସ୍ତେ, କାହିଁକିନା ଇଣ୍ଡିଆରେ ସିଚୁଏସନ୍ ବହୁତ ବେଟର୍ ଥିଲା, ଏଠି ସିଚୁଏସନ୍ ବହୁତ ଖରାପ ଥିଲା। ଆମେମାନେ ଟେନସନ୍ରେ ଥିଲୁ, କିନ୍ତୁ ଟିକେ ଭଲ ଲାଗିଥିଲା ସେତେବେଳେ, କାହିଁକିନା ଆମର ବନ୍ଧୁବାନ୍ଧବ, ପରିବାର ବର୍ଗ ସମସ୍ତେ ସେଇଠି ଥିଲେ, ସେମାନେ ସେଫ୍ ଅଛନ୍ତି ଜାଣିକି ଆମକୁ ଭଲ ଲାଗୁଥିଲା। କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଇଛି, ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କ ଫ୍ରଣ୍ଟରୁ ଆପଣମାନେ ମଧ୍ୟ ସମସ୍ତେ ସେଠି ଅଛନ୍ତି, ଯେଉଁ ଅବସ୍ଥାଟି କ୍ରିଏଟ୍ ହେଇଛି ସେଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଯାହା ହେଇଯାଇଛି ହେଇଯାଇଛି, ଏବେକା ପାଇଁ ଆମେ କ'ଣ କରିପାରିବା ସେଇଟା ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେଉଁଟା ପ୍ରୋଟୋକଲ୍, ମାନେ ମାସ୍କ ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ କରିବା, ଅତ୍ୟାବଶ୍ୟକ ଜିନିଷ ପାଇଁ ହିଁ ବାହାରକୁ ବାହାରିବା, ସେ ସବୁକୁ ମାନିବା, ଆଉ ତା ସହିତ ମନୋବଳକୁ ଦୃଢ଼ ରଖିବା, ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ୍ ଥଟ୍ସ ରଖିବା, ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଏଇ ସିଚୁଏସନ୍ରୁ ଆମକୁ ବହୁତ ଶୀଘ୍ର ବାହାର କରନ୍ତୁ। ଆଉ ପର୍ସନାଲ ଫ୍ରଣ୍ଟ ଯେଉଁଟା କହିଥିଲି, କ'ଣ କହିବି, ମୋ ନିଜ ଭାଇକୁ ମଧ୍ୟ କରୋନା ହେଇଯାଇଥିଲା ଏଇ କିଛି ଦିନ ତଳେ। ମାନେ ସିଏ କରୋନା ପଜିଟିଭ୍ ଯେମିତି ହେଲା, ତାପରେ ଘରେ ମେଡ଼ିସିନ ଡକ୍ଟରଙ୍କଠୁ ଖାଇଲା ଆଉ ଘରୋଇ ଚିକିତ୍ସା ମଧ୍ୟ କରିଥିଲା, କିନ୍ତୁ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ତାପରେ ହସ୍ପିଟାଲରେ ବେଡ଼୍ ମିଳୁନଥିଲା। ସେଇ କିଛି ଘଣ୍ଟା ଯେଉଁ ଟେନସନରେ ଆମେ ରହିଥିଲୁ, ଆପଣଙ୍କୁ କହିପାରିବିନି। ମୁଁ ଜାଣିପାରୁଛି ସେଇ ସିଚୁଏସନ୍ଟା ବହୁତ ଜଣଙ୍କର ହେଇଥିବ। ତାକୁ ଅକ୍ସିଜେନ୍ ଲାଗିଥିଲା 3 ଦିନ ଖଣ୍ଡେ ଅବଜରଭେସନରେ, ତାପରେ ରହିଲା ସିଏ ହସ୍ପିଟାଲରୁ। ଏବେ ତାର ପରିସ୍ଥିତି ଟିକେ ଭଲ ଅଛି, ସେଥିପାଇଁ ଆମେମାନେ ବହୁତ ବହୁତ କୃତଜ୍ଞ ଭଗବାନଙ୍କ ପାଖରେ। ତେଣୁ ଆପଣମାନଙ୍କର ଯାହାର ଭାଇ, ଭଉଣୀ, ବାପା, ମା, ସ୍ୱାମୀ, ସ୍ତ୍ରୀ ହସ୍ପିଟାଲରେ ଥିବେ, ଏ କରୋନା ସହିତ ଯୁଦ୍ଧ କରୁଥିବେ, ସେମାନଙ୍କର ଅବସ୍ଥା କେମିତି ହେଇଥିବ, ସେମାନଙ୍କର ମନର ଅବସ୍ଥା କେମିତି ଥିବ, ମୁଁ ବୁଝିପାରୁଛି, ହୃଦୟଙ୍ଗମ କରିପାରୁଛି। ଯେତେବେଳେ ଆପଣ ପାଖରେ ଥାଇକି ମଧ୍ୟ ଯାଇକି ପେସେଣ୍ଟକୁ ଦେଖିପାରୁନାହାନ୍ତି କ'ଣ ହସ୍ପିଟାଲରେ କରୁଛନ୍ତି, ଆମେ ତ ଏତେ ଦୂରରେ ରହିଛୁ ଯେ ଆଉ ହାତ ଗୋଡ଼ ପାଇଲା ଭଳିଆ ଲାଗୁନି, ଏତେ ଟେନସନ୍ ଲାଗୁଥିଲା ସେତେବେଳେ, ମୁଁ କହିପାରିବିନି। ଏତେ ମାନେ ବହୁତ କଷ୍ଟକର ସମୟ ଏଇଟା ଗୋଟେ, ଯେତେବେଳେ ଆପଣ କିଛି କରିପାରୁନଥିବେ, କେବଳ ଭଗବାନଙ୍କୁ ପ୍ରାର୍ଥନା କରିବେ, ଆଉ କିଛି ଆପଣଙ୍କ ହାତରେ ନଥିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯାହା ସବୁ ପ୍ରୋଟୋକଲ୍ ଅଛି ଯେମିତି ହେଲେ ବି ପାଳନ କରିବେ, ଆଉ ଏଇ ସମସ୍ୟାରୁ ଆମକୁ ବହୁତ ଶୀଘ୍ର ଭଗବାନଙ୍କ ଦୟାରୁ ପ୍ରଭୁ ଜଗନ୍ନାଥ ଏଥିରୁ ଆମକୁ ମୁକ୍ତି ଦିଅନ୍ତୁ। ଆଉ ବହୁତ ଜଣ ମୋତେ ପଚାରିଛନ୍ତି ଆମେରିକାରେ ସିଚୁଏସନ୍ କେମିତି। ସେଇଟା କହିବାକୁ ଗଲେ ମୁଁ କହିବିନି ଯେ ବହୁତ ଭଲ ସିଚୁଏସନ୍ ଏଠି, କିନ୍ତୁ ଗତ ବର୍ଷ ଯେଉଁ ସିଚୁଏସନ୍ଟି କ୍ରିଏଟ୍ ହେଇଥିଲା, ଏବେ ତା ଅପେକ୍ଷା ଟିକେ ବେଟର୍ ସିଚୁଏସନ୍। କିନ୍ତୁ ଏଠି ମଧ୍ୟ ଭ୍ୟାକ୍ସିନ୍ର ସପ୍ଲାଏ ଲିମିଟେଡ଼୍, ମାନେ ଭ୍ୟାକ୍ସିନ୍ ସବୁ ଜାଗାରେ ଯେତିକି ଦରକାର ତା ଅପେକ୍ଷା ଲୋକ ବହୁତ ଅଛନ୍ତି, ଭ୍ୟାକ୍ସିନ୍ କମ୍ ଅଛି ସପ୍ଲାଏ। ଆଉ ଆମେମାନେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ ବହୁତ ଦିନ ଆଗରୁ ଟ୍ରାଏ କରୁଥିଲୁ, ବହୁତ ଚେଷ୍ଟା ବି କରୁଥିଲୁ, କିନ୍ତୁ ସବୁବେଳେ ସ୍ଲଟ୍ ଫୁଲ୍ ଆସୁଥିଲା। ଆଉ ଆମେ ଫ୍ରିମଣ୍ଟରେ ମଧ୍ୟ ଆମକୁ ମିଳିଲା ନାହିଁ। ମାନେ ଫ୍ରିମଣ୍ଟ ମୁଁ ଯେଉଁ ସିଟିରେ ରହୁଛି ସେଠୁ ଆମେମାନେ 70-72 କିଲୋମିଟର ଦୂର ଆଉ ଗୋଟେ ସିଟି ଟ୍ରେସିରେ ଯାଇକି ଆମର ପ୍ରଥମ ଡୋଜ୍ ଯେଉଁଟା ଫାଇଜର୍ ଆମେମାନେ ନେଇଛୁ। ସଚିନ ଆଉ ମୁଁ 2 ଜଣ ଯାକ ଯାଇଥିଲୁ ଆଉ ଆମେ ଟୀକା ନେଲୁ। କିନ୍ତୁ ସେଇ କଥା ଯେ ସବୁ ଜାଗାରେ ଆପଏଣ୍ଟମେଣ୍ଟ ଏଠି ଫୁଲ୍, ଏଠି ମଧ୍ୟ ସେଇ ସିଚୁଏସନ୍, କିନ୍ତୁ ଲୋକମାନେ ମାସ୍କ ୟୁଜ୍ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ, ସେଇ ସବୁ ଯେଉଁ ପ୍ରୋଟୋକଲ୍ ସେଇଟା ମାନୁଛନ୍ତି, ଆଉ ତା ଦ୍ୱାରା ଏଠି ସିଚୁଏସନ୍ ଟିକେ ଏବେ ବେଟର୍ ଅଛି, ଗତ ବର୍ଷ ଅପେକ୍ଷା ତ ବହୁତ ବେଟର୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ଏ ଯେଉଁ ସମୟଟା ମୁଁ ଜାଣିଛି ଗତ ବର୍ଷଠୁ ହିଁ ଚାଲିଛି, ବହୁତ ଲମ୍ବା ସମୟ, ବହୁତ ଦିନ ହେଲାଣି, ତେଣୁ ଆମମାନେ ମାନେ ମନୋବଳ ଭାଙ୍ଗି ଯାଉଛି, ବହୁତ ବିରକ୍ତି ଲାଗୁଛି ଘରେ ରହି ରହିକି। କିନ୍ତୁ ପିଲାମାନେ ମଧ୍ୟ ଆମର ଆପଣମାନଙ୍କର ଯେଉଁମାନେ ସବୁ ଥିବେ, ସ୍କୁଲ ଯାଉନଥିବେ ଘରେ, ସେମାନେ ମଧ୍ୟ ବୋର୍ ହେଉଥିବେ। ତେଣୁ ଆପଣଙ୍କୁ ଯାହା ଭଲ ଲାଗୁଛି, ପିଲାମାନଙ୍କ ସହିତ ଯଦି ପିଲାମାନେ ଅଛନ୍ତି ମିଶିକି କରନ୍ତୁ। ପେଣ୍ଟିଂ ବା କ୍ରାଫ୍ଟ ୱାର୍କ ସେମାନଙ୍କ ସହିତ କରନ୍ତୁ, ସେମାନେ ବି ଖୁସି ହେବେ ଆଉ ଏଇ ସମୟଟାର ସଦୁପଯୋଗ ହେଇପାରିବ। ଆପଣଙ୍କୁ ଯଦି ବହି ପଢ଼ିବାକୁ ଭଲ ଲାଗେ, ବହୁତ ଦିନରୁ ଗୋଟେ ଭାବୁଛନ୍ତି ପଢ଼ି ପାରୁନାହାନ୍ତି, ସେଇଟା ପଢ଼ନ୍ତୁ। ଚିତ୍ର କରନ୍ତୁ ଯଦି ଆପଣଙ୍କୁ ଚିତ୍ର ଭଲ ଲାଗେ। ସିଲେଇ କରନ୍ତୁ ଯଦି ଆପଣଙ୍କର ସେଥିରେ ଇଣ୍ଟରେଷ୍ଟ ଅଛି। ନହେଲେ ଏମିତି କିଛି ଗଛପତ୍ର ଲଗାନ୍ତୁ, ମାନେ ଘରେ ଯାହା ବି ଅଛି ରୋଷେଇ ଘରୁ ସେସବୁ ମାନେ ସିଡ଼୍ସ ନେଇକି ଆପଣ ଛୋଟ ଛୋଟ ଗଛ ଏମିତି ଲଗେଇ ପାରିବେ। ଯାହା ଭଲ ଲାଗୁଛି ସେଇଟା କରନ୍ତୁ, କିନ୍ତୁ ଆମକୁ ଏଇ ସମୟଟା ଯେଉଁଟା ତାର ସଦୁପଯୋଗ କରିବାର ଅଛି। ମାନେ ବସିକି ଖାଲି ଏମିତି ଚିନ୍ତା କଲେ ସେଇ ବିଷୟରେ। ଆଉ ହ୍ୱାଟ୍ସଆପ୍ ମେସେଜେସ୍କୁ ଆପଣ ସବୁବେଳେ ଦେଖିବେ କେଉଁଟା ଠିକ୍, ଏମିତି ଅନ୍ଧ ଭାବରେ ଫରୱାର୍ଡ଼ କରିଦେବାନି ଆମେ, କାହିଁକିନା ବହୁତ ଏମିତି ମେସେଜ୍ ଆସୁଛି ଯେଉଁଟା ମାନେ କିଏ ଏମିତି ବିକୃତ ମସ୍ତିଷ୍କ ଲୋକ ମୁଁ ଜାଣିନି, କିନ୍ତୁ ଏମିତି ଦେଖାଉଛି ଯେ ଅର୍ଗାନ୍ କାଟିକିନା ଦେଇ ଦେଉଛନ୍ତି କେଉଁଠି, ଡୋନେଟ୍ କରିଦେଉଛନ୍ତି କେଉଁଠି, ଏମିତି ସବୁ ମେସେଜେସ୍ ଅଛି ଯେଉଁଥିରେ କି ବହୁତ ଖରାପ। ଏମିତି ଲାଷ୍ଟ ମେସେଜ୍ ଦେଖାଉଛନ୍ତି, ସେଥିରେ କ'ଣ ଅର୍ଗାନ୍ କାଟିକିନା ହସ୍ପିଟାଲରେ ଏମିତି କରୁଛନ୍ତି। ଏଇସବୁ ପ୍ରକାରର ଯେଉଁଟା ମାନେ ଟେନସନ୍ ଦେବା ଭଳିଆ ମେସେଜେସ୍ ବିଲକୁଲ ଆମେ ଫରୱାର୍ଡ଼ କରିବାନି, ସେଗୁଡ଼ାକର ସତ୍ୟାସତ୍ୟ ନ ଜାଣିକି, କାହିଁକିନା ଏସବୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଏହାର ଟ୍ରୁ ସୋର୍ସ କ'ଣ ଆଉ ଏମିତି ହିଁ ଫରୱାର୍ଡ଼ କରୁଛନ୍ତି। ସେସବୁ ମେସେଜେସ୍ ନାହିଁ। ସବୁବେଳେ ପଜିଟିଭ୍ ଥଟ୍ସ ରଖିବା ଆଉ ଭଲ ଜିନିଷ ହିଁ ଯେଉଁଟା ଆମକୁ ଭଲ ଲାଗୁଛି ଦେଖିବା ପାଇଁ, ମନଟା ସ୍ଥିର ରହୁଛି ଯେଉଁଟା ଦେଖିଲେ ମନଟାକୁ ଟିକେ ପିସଫୁଲ୍ ମେସେଜେସ୍, ସେଇଗୁଡ଼ାକ ହିଁ ଫରୱାର୍ଡ଼ କରିବା। ସାଙ୍ଗସାଥିମାନଙ୍କୁ ଦେଖା ସିନା କରିପାରିବାନି, କିନ୍ତୁ କଥା ତ ହେଇପାରିବା। ହ୍ୱାଟ୍ସଆପ୍ରେ ତ ଭିଡ଼ିଓ କଲିଂ ଅପସନ୍ ବି ଅଛି ଆମମାନଙ୍କର, ବହୁତ ଆରାମରେ ଆମେ ସ୍ମାର୍ଟଫୋନ୍ ଯୁଗରେ ଅଛେ, ତେଣୁକରି କଥାବାର୍ତ୍ତା ବି ହେଇପାରିବା। ତେଣୁ ସେସବୁ ପ୍ରଡ଼କ୍ଟିଭ୍ ଜିନିଷରେ ହିଁ ମନ ଦେବା ଆଉ କିଛି ବି ନକାରାତ୍ମକ ଚିନ୍ତାଧାରା ମନକୁ ଆଣିବାନି। ସେଇଟା ମନୋବଳକୁ ଆମର ଭାଙ୍ଗିଦେବ ଆଉ ଯେଉଁଟାକି ଆମ ପାଇଁ ଏବେ ବହୁତ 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 ଅଧିକା ଦରକାର। ଆଉ ସତ କଥା କହିବାକୁ ଗଲେ ଟେନସନ୍ ଯେତେବେଳେ ଆସେ, ନିଜ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ। ମାନେ ସିଆଡ଼ୁ ଯେତେବେଳେ ଆମେ ବାହାରକୁ ଯାଇଥିଲୁ, ଆସିଲୁ ଯେତେବେଳେ, ସେତେବେଳେ ମାନେ ଭାବନ୍ତୁ ଘରର ମାନେ ଯାହା ହେଲେ ମଧ୍ୟ ସେପଟେ ଇଣ୍ଡିଆର ସିଚୁଏସନ୍ ଯେମିତି ଦେଖିକି ମନ ଖରାପ ଥିଲା, ପୁଣି ଆମ ଘରେ ଗୋଟେ କ'ଣ ହେଇଛି କହିଲେ, ଗୋଟେ ମାନେ ଅନୱାଣ୍ଟେଡ଼ ଗେଷ୍ଟ ଗୋଟେ ଆସିଯାଇଛି, ଗୋଟେ କି ଦୁଇଟା କି ତିନିଟା ମୁଁ ଜାଣିନି, କିନ୍ତୁ ଚାଲନ୍ତୁ ଆପଣମାନଙ୍କୁ ସେଇଟା ବି ଦେଖେଇବି ଯେ କ'ଣ କେମିତି ଘରଟା ମୋର ପୁରା ଛାରଖାର ହେଇଛି।
ମୁଁ କହିଥିଲି ନା, ଟେନସନ୍ ଯେତେବେଳେ ଆସିବ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଆସିବ। ଆଉ ଗୋଟେ ବଡ଼ ଟେନସନ୍ ଆମର କ'ଣ ହେଇଯାଇଛି ଏବେ କହିଲେ, ସିଆଡ଼ୁ ଆସିକି ମାନେ ମୁଁ ଏଇଟା କ'ଣ କହିଲି, ଏଇଟା ହେଉଛି ଆମର ଷ୍ଟୋର ରୁମ୍। ଦେଖେଇନି କେବେ ବୋଧେ ଆପଣମାନଙ୍କୁ। ଏଇଟା ଗୋଟେ ଛୋଟ ଷ୍ଟୋର ରୁମ୍ ଆମର। ଆଉ ଏଠି ଆମେ ସବୁ କ'ଣ କରୁ କହିଲେ, ମାନେ ସବୁ ଏମିତି ଆଡ଼ୁ ସାଡ଼ୁ ଜିନିଷ, ମାନେ ଘରର ଯେଉଁଟା ଏକ୍ସଟ୍ରା ଆଣନ୍ତି, ସାବୁନ ତେଲଠୁ ଆରମ୍ଭ କରି ସବୁ ଜିନିଷ ଏଇଠି ରଖୁ। ଖାଲି ରୋଷେଇ ଯେଉଁ ଗ୍ରସରୀ ଜିନିଷ ଯଦି ଏକ୍ସଟ୍ରା ମାନେ ଆସେ ପ୍ୟାକେଟ୍ ସବୁ, ସେଇଟା ମୁଁ ରୋଷେଇ ଘର ପ୍ୟାଣ୍ଟ୍ରିରେ ରଖେ। ନହେଲେ ଏଠି ଏମିତି ଅଲଗା ଜିନିଷ ସବୁ, ଯେମିତି କ୍ୟାମ୍ପିଂ ଟେଣ୍ଟଠୁ ଆରମ୍ଭ କରି ବାକି ଯାହା ସବୁ ଜିନିଷ ଏଇଠି ସବୁ ଷ୍ଟୋର ଘରେ ରଖା ହୁଏ। ଆପଣମାନଙ୍କର ବି ଥିବ ଷ୍ଟୋର ଘର, ସେଥିରେ ଯେମିତି ରଖନ୍ତି। ଏବେ ଆସିକି ଆମେ ସବୁ ଜିନିଷ ରଖିବୁ ପୁଣି ଥରେ ଏଥିରେ ଯାହା ଜିନିଷ ନେଇକି ଯାଇଥିଲୁ। ତାପରେ ଖୋଲୁ ଖୋଲୁ ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ଆମ ଘରକୁ ଗୋଟେ ପଶି ଆସିଛନ୍ତି ଅଜଣା ଆଉ ଅନୱାଣ୍ଟେଡ଼ ଗେଷ୍ଟ। ଗେସ୍ କଲେ କ'ଣଟା ହେଇଥିବ? ଦେଖନ୍ତୁ କେଉଁ ଅବସ୍ଥାରେ କେମିତି କାଟିକି କ'ଣ କରିଛନ୍ତି ଜିନିଷ ଗୁଡ଼ାକ। ମାନେ ମୋର ଏଇଟା ଦେଖନ୍ତୁ, କେମିତି ହେଇଛି। କ୍ୟାମ୍ପିଂ ଟେଣ୍ଟଠୁ ଆରମ୍ଭ କରି ସବୁ କଟା ହେଇଯାଇଛି। ଆଉ ଭିତରଟା ଖୋଲିକି ଦେଖିବାକୁ ପଡ଼ିବ କେତେ କାଟିଛି, କ'ଣ କରିଛି। ଏଇଟା ପୁରା ନଷ୍ଟ କି ଭଲ ଜଣା ନାହିଁ। ଆଉ ପୁଣି ଏମିତିଆ ଦେଖିଲେ କେମିତି ଦାନ୍ତ, ଏଇଟା କେତେ ମୋଟା କାର୍ ସିଟ୍ଟା ଦେଖନ୍ତୁ କେମିତି କାଟିଛି। ମାନେ ଏଇଟା ଆହୁରି ଗୋଟେ ବଡ଼ ଚିନ୍ତାର ବିଷୟ ହେଇସାରିଲାଣି। କ'ଣ କଲେ ଏଗୁଡ଼ାକ ଯିବେ କି କ'ଣ ହବ ଜଣା ନାହିଁ ଏପର୍ଯ୍ୟନ୍ତ। ମୁଁ ସବୁ ଯାକ ବି କାଢ଼ିକି ଦେଖିନି। ଆଉ ଯେଉଁ ଲିକ୍ୱିଡ଼ ପାଇଁ ଆଣିଥିଲୁ ଗୋଟେ, ଦେଖନ୍ତୁ ଏଇଟାକୁ କେମିତି କାଟିଛି, ଏଇଟା କେମିତି କାଟିଛି ଦେଖିଲେ। କିଏ ହେଇଥିବ କହିଲେ ଏଇଟା? ଏ ଭଗବାନ, ଏଇଟା କେମିତି କ'ଣ କରାହବ ମୁଁ ଜାଣିନି। ବାକି ସବୁ ଜିନିଷ ବି କାଟିକି ପୁରା କୁତା କୁତା କରି କାଟି ପକେଇଛି। ସବୁ ଦେଖିବାକୁ ପଡ଼ିବ ଏଇନେ ଯେ କେମିତି କ'ଣ ତା ଭିତରେ ଆହୁରି କ'ଣ କରିଥିବ ଜଣା ନାହିଁ। ସିଓ, କିଏ କାଟିଛି ସେଟାକୁ?
Rat.
Rat କାଟି ଦେଇଛି। ତୁ ତାକୁ ମାରିପାରିବୁ କି?
No. I'm scared of rats.
ବହୁତ ଦିନ ପରେ ଆପଣମାନଙ୍କୁ ନିଜ ମନର କଥା କହିକି ମୋତେ ଭଲ ଲାଗିଲା ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡ଼ଟି ଭଲ ଲାଗିଥିବ। ଆଉ ଆପଣମାନେ ସେଫ୍ ଅଛନ୍ତି, ଆପଣମାନେ ସୁସ୍ଥ ଅଛନ୍ତି, ଆପଣଙ୍କ ପରିବାର ବର୍ଗ ସୁସ୍ଥ ଅଛି, ସେଇଟା ମୋତେ ମେସେଜରେ କୁହନ୍ତୁ, ମୁଁ ଖୁସି ହେବି। ଆପଣମାନେ ସୁସ୍ଥ ରହିଲେ ମୋତେ ଭଲ ଲାଗିବ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ନୂଆ ଏପିସୋଡ଼ରେ। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ, ଷ୍ଟେ ସେଫ୍।